ଧୀରେ ଧୀରେ।
ଆଉ ଯିଏ ହାରିବ କଞ୍ଚା ଲଙ୍କା ଖାଇବ।
ହଁ, ଶଙ୍ଖେ ଲାଗିଯିବ ନହେଲେ। ଧୀରେ ଧୀରେ ଖାଇବା ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛ ସାଙ୍ଗମାନେ? ମୋତେ ନିଶ୍ଚୟ କମେଣ୍ଟ କରିକିରି କହିବ। ଆଉ ମୁଁ ବିଲେଇ ବହୁତ ଖୁସି ଆଜି, କାହିଁକି ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ଖାଇଛି, ବନେଇଛି ମୁଁ ମାଛ ମୁଣ୍ଡ ଚିଙ୍ଗୁଡ଼ିର ପୁରା ଓଡ଼ିଆ ଷ୍ଟାଇଲ୍ ଘାଣ୍ଟ। ପୁରା ଆମର ଓଡ଼ିଆ ଭୋଜିରେ ହୁଏ ନା, ମାଛ ମୁଣ୍ଡ, ଚିଙ୍ଗୁଡ଼ି, ଆଳୁ, ବାଇଗଣ ଦେଇକିରି, ଆହ କି ମସ୍ତ ବନିଥିଲା ସାଙ୍ଗମାନେ। କିନ୍ତୁ ରେସିପିଟା ଦେଇନି ଭାବୁଥିବେ, ବିଲେଇ ନାନୀ କ'ଣ ରେସିପି ଦେଲାନି ଲୋ ମା, ଖାଲି ଆଗ ଖାଇବାର ଆଗ ଦେଖେଇଦେଲା। ସାଙ୍ଗମାନେ, ଭୁଲ ବୁଝିବେନି ଜମାରୁ ମୋତେ। କାଲିକି ଆସିବ ସବୁ ରେସିପି, ଆଜି କେବଳ ଦେଖିବେ ହବି ଆଉ ମୁଁ ଚ୍ୟାଲେଞ୍ଜ କରିକି ରାମ୍ପାରାମ୍ପି ହେଇକିରି ଖାଇଛୁ ବୋଇଲା ଆଉ କହିବାକୁ ନାହିଁ ହେଲା। ସେ ସବୁ ଆଜି ଦେଖିବେ, କିଏ ଜିତିଲା କିଏ ହାରିଲା। କହିଥିଲା ସଣ୍ଡେରେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବି ବୋଲି, ଆଉ କଥାଟା ଦେଇଛି ଯେତେବେଳେ କଥାଟା ଲିଭେଇ ନା। ଆଉ ଏମିତି କ'ଣ ମିଛୁରି ବୋଲି ଭାବୁଛନ୍ତି ନା କ'ଣ? ନାଇଁ, ଆସିଲା ସଣ୍ଡେରେ ଚ୍ୟାଲେଞ୍ଜ ଭିଡ଼ିଓ, କିଏ ଜିତିଲା କିଏ ହାରିଲା ଦେଖିଏ ସାଙ୍ଗମାନେ ଆଗକୁ ହେଲା, ଦେଖିଏ ଆଉ ଖୁସି ହେଲେ ହେଇଯିବେ ଆଜି ପରେ ଭାବୁଛି ମୁଁ। ଆଉ ତ ଏ ମାଛ ମୁଣ୍ଡ, ଚିଙ୍ଗୁଡ଼ି, ଆଳୁ, ଆହ କ'ଣ ହେଇଥିଲା ବୋଲେ ହାତ ଚାଟି ଚାଟି ସେ ନାହିଁ, ପୁରା ସେ ଯୋଉ ପେନ୍ଟାକୁ ଚାଟିକି ଖାଇ ଦେଇଥିଲି ହେଲା। ଚୋବେଇବାକୁ ଖାଲି ହାତଟା ମୋର ଥିଲା, ବାକି ସବୁ ଖାଇ ଦେଇଛି। ସବୁ ଦେଖିଏ ଆଗକୁ। ଆଉ ଯେମିତି କହିଲି, ଆର ରେସିପି କାଲି ଆସିବ, ଠିକ୍ ଅଛି। ଆଉ ହବି ସାଧା ଲୋକ, ସେଥିପାଇଁ ତାଙ୍କ ପାଇଁ ସାଧା ଘାଣ୍ଟ। ମୁଁ ଆଇଁଷିଣିଆ ଲୋକ, ସେଥିପାଇଁ ମୋ ପାଇଁ ଆଇଁଷ ଘାଣ୍ଟ। ହବିଙ୍କ ପାଇଁ ଏଇ ଆଳୁ, ବାଇଗଣ, ସାରୁର ଘାଣ୍ଟ ହେଇଛି, ସିଏ ଖାଇବେ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଜମେଇକିରି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଠୁକି ଠୁକି ପଳେଇବେ ହେଲା, ବିଲକୁଲ କଞ୍ଜୁସ କରିବେନି। ହବି ନେଇକି ପଳେଇ ଆସିଲେଣି ପ୍ଲେଟ୍। ହଁ, ତୋ ପାଇଁ, ପାପା ପାଇଁ ଭେଜ୍ ଦେଇଛନ୍ତି ତା ପାଇଁ।
ଡାଲି ଆଣିବାକୁ ପଡ଼ିବ ସ୍ୱରୂପ ପାଇଁ।
ହଁ, ଡାଲି ପକେଇଦେବା। ଡାଲି ପିଞ୍ଚଟା ଆଣିଦେଲୁ ମା, ପକେଇଦେବା। ଏ ବାବୁ ଆସ। ତରକାରୀ ଅଛି, ହଁ ମାଗିବୁ। ତରକାରୀ ଡାଲି ନେଇ ଏଥର ରଖିଦେ। ଘାଣ୍ଟ, ହଁ ମୁଁ ଆଣି ରଖିଦେବି ନା, ନେଇଯା ଘାଣ୍ଟ। ତରକାରୀ ଅଛି, ଆଉ ସାଧା ଘାଣ୍ଟ ଅଛି, ମାଛ ଘାଣ୍ଟ ଅଛି। ଝିଅ ଦରକାର ମାଗିବୁ ହେଲା। ଇଏ ରହିଲା ଆଇଁଷ ଘାଣ୍ଟ।
ନା ସ୍ୱରୂପ।
କ'ଣ ହେଇଛି ଝିଅ? ମାଛ ମୁଣ୍ଡ ଘାଣ୍ଟ ଭଲ ଅଛି? ତୁ ଟିକେ ଖାଉ କି ବାପ?
ନା।
ଟିକେ ଖା।
ନା।
ମସ୍ତ ହେଇଛି ଅରେ, ଟିକେ ତାକୁ ଟିକେ ଟେଷ୍ଟ କରା ଝିଅ। ଅସ୍କିଆ କିଛି ଲାଗେନି, ତାକୁ ଟେଷ୍ଟ କରା। ଭଲ ହେଇଛି ନା କ'ଣ? ହଁ, କବାବ ତତେ ପାଇଁ ଏଇଟା ବନେଇକି ଦେଇଦେଇ, ଏଇଟା ଦେଖି ଦେଇକି ଖାଇଦେ ଲିସିୟସ୍ର। ତ ସାଙ୍ଗମାନେ, ଆମେ ବି ବସି ପଡ଼ିଲୁ ଖାଇବା ପାଇଁ, ପିଲାମାନେ ବି ସେଇଠି ବସିଛନ୍ତି। ତ ମୋର ଭାତ, ଡାଲି ଆଉ ଆମିଷ ଘାଣ୍ଟ, ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ଘାଣ୍ଟ। ଆଉ ହବିଙ୍କର?
ଭାତ, ଡାଲି, ଘାଣ୍ଟ ଆଉ ଆଚାର।
ଆଉ ଆଚାର ଟିକେ ହବି। ହଁ, ତ ଆମେ ଆଜି ଖାଇବା କମ୍ପିଟିସନ୍ କରିବା। ଆଉ ମରିଚ ଦୁଇଟା କାଢ଼ିକି ଥୋଇଦେଲୁ, ଏଇଟା କିଛି କାମକୁ ନାହିଁ। ମୁଁ ଖାଇଲେ ଖାଇଛି ନା, ହବି ଖାଇ ଆଉ ହେଇଯାଉ, ହଉ ଠିକ୍ ଅଛି।
ନା, ମରିଚ ଗୋଟେ ଗୋଟେ ହେଇଯାଉ।
ତ ଆଜି ଆମେ ଭାବୁଛୁ ଯିଏ ହାରିବ ସିଏ ମରିଚ ଗୋଟେ ଗୋଟେ ଖାଇବ।
ଓକେ।
ହେଲା।
ଡନ୍।
ମୁଁ ତ ହାରିବ।
ହେଲେ ଗୋଟେ କାମ କରିବା, ତମେ ସେତିକି ଫିନିଶ କର, ମୁଁ ଏତିକି ଫିନିଶ କରିଦେବି।
ହଁ, ମୋର ବେଶୀ ଅଛି। ଆଉ ହଁ, ଆଜିର କମ୍ପିଟିସନରେ କଣ୍ଟା ଯାକୁ କାଉଣ୍ଟ କରିବନି ହେଲା, କାରଣ ମୁଁ ଏକ୍ସଟ୍ରା ମାନେ କ'ଣ ଯେ କଷ୍ଟ କରୁଛି ଯେ ଆମିଷ ଘାଣ୍ଟ ସହିତ କାଳେ ଲାଗିଯିବ ନା, ସେଥିପାଇଁ ଧୀରେ ଧୀରେ ଖାଇବା ପ୍ଲିଜ୍।
ଠିକ୍ ଅଛି, ଓକେ, ଧୀରେ ଧୀରେ ଖାଇବା।
ଧୀରେ ଧୀରେ।
ଆଉ ଯିଏ ହାରିବ କଞ୍ଚା ଲଙ୍କା ଖାଇବ।
ହଁ, ଶଙ୍ଖେ ଲାଗିଯିବ ନହେଲେ। ଧୀରେ ଧୀରେ ଖାଇବା ହେଲା।
ହୁଁ, ଓକେ। ଆରେ, ଷ୍ଟାର୍ଟ କହିବା ଆଗରୁ କ'ଣ କରିଦେଲଣି?
ହୁଁ,
ଭଲ ହେଇଛି।
ମସ୍ତ, ଧୀରେ ଧୀରେ ଖାଇବା।
ଧୀରେ ଧୀରେ ଖାଇବା, ଓକେ।
ଧୀରେ ଧୀରେ ଖାଇବା। ମୁଁ ଜିତି ପାରିବି। ମାଛ କଣ୍ଟା ରଖିବା ପାଇଁ ଗୋଟେ ଆଣିଥିଲେ ଭଲ ହେଇଥାନ୍ତା। ଏଇଟା ରଖିଦା ନା। ଏଇଟା। ହାଡ଼ ଚୋପା ବଢ଼ିଆ ହେଇଛି ଘାଣ୍ଟଟା ସାଙ୍ଗମାନେ।
ହୁଁ।
ତୁମ ଘାଣ୍ଟ ଭଲ ଅଛି? ଆମର ଆଉ ଟିକେ ଚିଙ୍ଗୁଡ଼ିର ଆଉ ମାଛ ମୁଣ୍ଡର ସ୍ମେଲ୍ ଆଉଛି ଆଉ।
ଆରେ, ଗୁଆଁର ପୋଟଳ ଭଳିଆ ହେଇଥାନ୍ତା।
ନା ନା।
ନା।
ଏ ଘାଣ୍ଟରେ ଗୁଆ ନୁହେଁ, ଗୁଡ଼ର ଘାଣ୍ଟରେ। ଚିଙ୍ଗୁଡ଼ି ଆଜି ଚୋପାତୁଲ ଗୁଣ୍ଡ ବୁଝ।
ହୁଁ।
ଚିଙ୍ଗୁଡ଼ିଆ ଚୋପାତୁଲ ଗୁଣ୍ଡ।
ହୁଁ।
କେଡ଼େ ବଡ଼ ଗୁଣ୍ଡ ତମେ ଖାଇଦଉଛ, ମୁଁ ଜିତି ପାରିବିନି ତମ କେବେ ହେଲେ ଜନ୍ମରେ।
ଭାତ ବେଶୀ ବାଢ଼ି ଦେଇଛ ମୁଁ। ସେଇଟା ହାନ ସେଇଟା।
ସବୁଦିନ ଏ ସାଙ୍ଗ ମାପିଲ ସ୍କେଲ୍ ଆଣି ମାପ। ସବୁଦିନ ଅବିଶ୍ୱାସ କଥା ତମର, ଅବିଶ୍ୱାସ କଥା। ଏତେ ଦିନ ହେଲାଣି ବାହାରିଲିନି, ଅବିଶ୍ୱାସ କରିବେ। ସେମାନେ ଭାତ ବାଟିନି। ଏ ଗୁଣ୍ଡ ଖାଉଛ।
ହୁଁ।
ଦିନ ଦିନ ଖାଇବା।
ଏଇଠି କଣ ନହେଲେ ମାଛ ଏଇଠି ପଡ଼ିବ, ମାଛ ଚିଙ୍ଗୁଡ଼ି।
ମୁଣ୍ଡ କୁହ ନା ବେ।
ହୁଁ।
ମୋ ମୁଣ୍ଡ ତ କହୁଛି ନା। ତରକାରୀ ନା।
ହୁଁ।
ତରକାରୀ ନା ଡାଲି ଦେଇ।
ନା।
ଭାତ ଖଣ୍ଡେ କୁହ।
ନା।
ତରକାରୀ ନିଅ।
ମତେ ଲାଗିଲାନି ବି।
ଲାଗିବ।
ନା ନା।
ହୁଁ।
ହୁଁ।
ଆଚାର ଭଲ ଅଛି କି?
ହୁଁ।
କି ଆଚାର ଏଇଟା? କିନ୍ତୁ ଖାଇଲେ ହବନି ହେଲା ନା। ହୁଁ। ଯା ଖାଇଯାଅ ଖାଇଯାଅ। ଖାଇବା ମୁଁ ତ ହାରି କାହିଁକି ଖାଇବି କୁହ? ମୁଁ ଶାନ୍ତିରେ ଖାଇବି। ପୁରା ମସ୍ତ ହେଇଛି। ସାଙ୍ଗମାନେ ଜିତିଗଲେନି ତେବେ ମଧ୍ୟ ସ୍ତ୍ରୀ ବୋଲି ଟିକେ ଦୟା ମଧ୍ୟ ନାହିଁ। ନିଶ୍ୱାସ ନେଇ କୁହ ବା। ଆଗେ ଘାଣ୍ଟ ନେବା। ବଢ଼ିଆ ସାଙ୍ଗମାନେ, ଘାଣ୍ଟଟା ନିଶ୍ଚୟ ବନାନ୍ତୁ ଘରେ। ରାତି ଦେବି ତମକୁ ହେଲା ଛତୁ। ମୁଁ ଜିତିଲେ ମଧ୍ୟ ଗୋଟେ ଦିନ ଜିତିଦେଲେ ତମର କ'ଣ ହେଇଯିବ କି? କଲ ବଲ କଲନି ମତେ। ମୁଁ ତ ହାରିଲିନି ଆଉ। ହଉ, ଭଲ ହେଲା, ମୁଁ ହାରିଲି ହେଲା। ଖୁସି ଆପଣ ଖୁସି ତ ସାଙ୍ଗମାନେ? ଖାଇବାରେ ମଜା ନେଇ ନେଇ ଖାଇବା ସବୁଠୁ ଭଲ।
ଅଙ୍ଗୁର ନ ମିଳିଲେ ଖଟା।
ହୁଁ, ପିଆଜ ଖାଇଦେଲ।
ହେଲେ ମଧ୍ୟ ମୁଁ ଯୋଉ ଯାଏଁ ଜିତିବିନି ସାଙ୍ଗମାନେ, ମୋ ଚ୍ୟାଲେଞ୍ଜ ଭିଡ଼ିଓ ଦିନ ସପ୍ତାହ ଗୋଟେ ଦିନ ମୁଁ ଦେବି ହେଲା। କୋଉ ଦିନ ଗୋଟେ ତ ଜିତିବି। ମୁଁ ଟିକେ ହେଲେ ମଧ୍ୟ ଭାବୁନାହାନ୍ତି ହଁ ଆଜି ଜିତେଇଦବା ଛାଡ଼। ହଁ କରିଦଉନୁ। ମୁଁ ମଝିରେ ସେଥିପାଇଁ ସ୍ଲୋରେ ଖାଇଲି ହେଲା। ଏଡ଼େ ଏଡ଼େ ଭାକୁର ମାଛ ଭଳିଆ ପାଟି ତ ଗୋଟେ ହେଇଛି ଗୋଟେ। ଅନନ ମତେ
ଏଉଠି ମାରିଲାଣି।
କିଛି ଅନନ।
ହେଲେ ସାଙ୍ଗମାନେ, ସର୍ତ୍ତ ମୁତାବକ
ଚିଲି ତମେ କୁହ।
ମୁଁ ଏଇଟା ନା, ଯିଏ ହାରିବ କୁହାହେଇଥିଲା ଖ।
ଯିଏ ଜିତିବ ସେ ଚିଲି ଖାଇବ।
ପାଣି ଦେବିନି, ପାଣି ପିଅନି ଏବେ ହେଲା।
କାହିଁ କାହିଁ ବି?
ହୁଁ, ଅନକଟ୍ ମୁଁ ଏଠି ବଇଛି। ସୁସା ଦେଖିବ।
ଖାଇସାରିଲି ସୁସା କ'ଣ ବି।
ଆଁ, ରଖିଦେଲ କି? ଚୋବେଇଲନି, ରଖିଦେଲ।
ଯାହା କଲି ଖାଇବି, ମୁଁ କହୁଛି ଚୋବେଇ ଚୋବେଇ ଖାଇବ ବୋଲି। ସେ କି ସିଲି ଖାଇଲା ଚିଲି ଶୁଣ, ସେଟା ଗୋଟେ କି ପକ୍ଷୀଟା ଏ ଏମିତି ଗୋଟେ ଥର ଯୋଉ ଢୁକି ଦଉଛି ମାଛ ଯାକ କେତେ ମାଛ ଲଙ୍କା ପଙ୍କି।
ସିଲି ଖାଇଲା ଚିଲି। ମାଛ ରଙ୍କା। ହୁଁ।
ସେଇ ଟାଇପ୍ର ଚିଲିକି ସିଲିକି ଡରୁଛି। ସେଥିପାଇଁ ଚିଲି ଡରୁଛି ସିଲିକି।
ମାନେ ହୁଁ, ପାଣିଟା ପିଇଲ ନା ଏଉଠି ମାରିକି?
ଓଡ଼ି।
ଆଁ, ପାଣି ପିଇବାକୁ ମୁଁ ନାଇଁ କରିଥିଲି ନା, ରାଗ ଲାଗିଲା ତାହେଲେ।
କ'ଣ ହବ କି? ଯାଅ ବା, ସର୍ତ ହାରିଲିନି ଆଉ କ'ଣ? ଗୋଟେ ଥର ଖୁନ୍ କଲେ ଖୁନ୍, ସାତ ଥର ଖୁନ୍ କଲେ ଖୁନ୍, ସାତ ଥର ଫାଶୀ ଦବ ଆଜ୍ଞା, ଗୋଟେ ଥର ତ ଫାଶୀ ପାଇଲି ଗଲା।
ତରକାରୀ ଟିକେ ଖାଇବା ଭଲ ହେଇଛି।
ଯ ଦରକାର ନଉନି ଆଉ। ବଢ଼ିଆ ହେଇଛି ଘାଣ୍ଟଟା ସାଙ୍ଗମାନେ। ଭାତ ଟିକେ ନଉନି।
ନା, ଟେଷ୍ଟ କଲି ଧୀରେ ଧୀରେ।
ସେତେବେଳେ ଧୀରେ ଧୀରେ କିଛି ଟେଷ୍ଟ କରିଥିଲେ କ'ଣ ହେଇଥାନ୍ତା?
ହାରିଲା ପରେ, ହରେଇଲା ପରେ।
କେବେ ନା କେବେ ଗୋଟେ ହରେଇବେ ତମକୁ ହେଲା।
ହୁଁ,
ଦେଖ, ତମର ଦିନକୁ ମୋର ଦିନେ। ଦୟା ଟିକେ ପଡ଼ିକରି ହାରିଦେଲେ ମଧ୍ୟ ନାହିଁ। କୋଉ ଚ୍ୟାଲେଞ୍ଜରେ ତ ଜିତିବି ନା, ଯୋଉ ଯାଏଁ ମୁଁ ଜିତିନି ସେ ଯାଏଁ ଚ୍ୟାଲେଞ୍ଜ ଚାଲିବ ହେଲା। ବନ୍ଦ କରିବା ନାହିଁ। ହାରୁଛି ବୋଲି ଭାବିକିରି ପଛଘୁଞ୍ଚା ଦେବାର ନାହିଁ।
ଘାଣ୍ଟଟା ଭଲ ହେଇଛି ବୋଲି କି ଜାଣିଛ?
ଚୋପା ଜାଣିବ, ମତେ କିଛି କୁହନା।
ସବୁ ଖାଇସାରିଲା ପରେ ଆଉ ଥରେ ଟିକେ ଘାଣ୍ଟ ମାରିବ।
ଘାଣ୍ଟଟା ତମକୁ ଭଲ ଲାଗିଥାନ୍ତା ବୋଇଲେ ମାଇକିନାର ମୁହଁଟା ଦେଖିକିରି ଟିକେ ହେଲେ ମଧ୍ୟ ରହିଥାନ୍ତ ହେଲା। ରହିଲନି ଏକା। ମତେ କ'ଣ କହିଲ ତମେ ଧୀରେ ଧୀରେ ଖାଇବା, ମୁଁ ମଝିରେ ଦି ଗୁଣ୍ଡା ଧୀରେ ଧୀରେ ଖାଇଛି, ତମେ ଗେମ୍ପି ନେଲ।
ଏବେ ଚାନ୍ସ ଅଛି, ଦେଖ, ଚେଷ୍ଟା କର।
ନାଇଁ, ଆଉ କ'ଣ ଚେଷ୍ଟା କରି ତମକୁ ମୁଁ ଚିଲି କହିସାରିଲଣି ମତେ। ସାଙ୍ଗମାନେ, ବ୍ଲଗ୍ର ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରି ଆଉ ବେଲ୍ ଆଇକନ୍ଟାକୁ ଖୁମ୍ପି ଦେବେ ସାଙ୍ଗମାନେ ହେଲା।
ରଶ୍ମିର ଭାଷାରେ ଖୁମ୍ପି ଦେବେ।
ହଁ, ଖୁମ୍ପି ଦେ।
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବେ ବୋଲେ ଛାଡ଼ୁ ଛାଡ଼ୁ ଆସିବ ଭିଡ଼ିଓ ନା କ'ଣ?
ଆଉ ଆଜି ତ ପୁରା ଚିଙ୍ଗୁଡ଼ି ସହିତ ତାର ଚୋପା ମୁଣ୍ଡ ହେଲେ ଗୁଣ୍ଡ ହେଲା, ମାଛ ଗୁଣ୍ଡ, ଚିଙ୍ଗୁଡ଼ି ଚୋପା ସବୁ ଗୁଣ୍ଡ ଆଜି ମୋ ପାଟିରେ ସବୁ ଆଜି ଗୁଣ୍ଡ ହେଇକି ପଡ଼ିଲା। ବଢ଼ିଆ ହେଇଛି ଘାଣ୍ଟଟା, ପୁରା ଆମର ଓଡ଼ିଆ ଷ୍ଟାଇଲ୍ ଭୋଜି ପରିକା ହେଇଛି। ବାହାଘର ଭୋଜିରେ ନିଶ୍ଚୟ ଘାଣ୍ଟଟା ହବ, ମାଛ ମୁଣ୍ଡ ଛେଚଡ଼ା ଆଉ ଚିଙ୍ଗୁଡ଼ି ପକେଇକିରି, ନାଇଁ କି?
ମୋତେ କ'ଣ ଜଣା?
ବୋଲେ ତମେ ଖାଉନ, ଦେଖୁନ ହେଲେ କୋଉ ଘାଣ୍ଟ କ'ଣ ହଉଛି କି କ'ଣ ନାହିଁ।
ଆରେ।
ଇଣ୍ଟରେଷ୍ଟ ନାହିଁ ଆଉ କାହିଁ ଯିବ ସେଇଠି? କାହିଁ ଲେଖା ହଉଛି ଭେଜ୍ ନନ୍ ଭେଜ୍। ତମେ କେତେଟା ଭୋଜି ଖାଇଛ ଏ ଓଡ଼ିଶାରେ?
ହଁ, କେତେଟା ଖାଇବି?
ଗଣି ଗଣିକି ଏତେ ବର୍ଷ ଆମକୁ ହେଲାଣି ଯେ 2ଟା କି 3ଟା।
10ଟା ଖାଇଦି, 10ଟା ଖାଇଦି।
ବାହା ହେଲା ପରେ ତ 2 3ଟା ଖାଇଛ, ଆଉ ତା ଆଗରୁ ଆଉ 5 6ଟା ଖାଇଥିବ ପରା।
ହୁଁ, ହେଲେ ଓଡ଼ିଶା ପଳେଇ
ଚାଲୁନ ପଳେଇବା।
ହଁ।
ଭୋଜି ଖାଇବା ପାଇଁ ଭାବୁ ଚାକିରି ଫାକିରି ଛାଡ଼ିକି ପଳଉ ଆମେ, ଖାଲି ଭୋଜି ଖାଉ।
ହଁ, ଗୋଟେ କାମ କରିବା, ଚାକିରି ଆଉ କିଛି ବର୍ଷ, ଚାକିରି ଆଉ କିଛି ବର୍ଷ କରିବା, ତାପରେ ଭୋଜି ଖାଇବା ପଳେଇବା।
ଭୋଜିରେ ମୁଁ ତାପରେ ମୁଁ ଭୋଜି ରାନ୍ଧି, ଭୋଜି ମୁଁ ରାନ୍ଧୁଛି ତ।
ତମେ ଭୋଜି ରାନ୍ଧିବ ଆଉ ମୁଁ କ'ଣ କରିବି? ଖାଉଥିବି ବସିକି। ଆଁ, ନା ବାଡ଼ି?
ବାଢ଼ିବ ଖାଇବ।
ହଁ, ଓକେ।
ଆଉ ଟିକେ ଘାଣ୍ଟ ଖାଇବା।
ଆଉ ରାତି ପାଇଁ ରଖ।
ନାଇଁ, ରାତି ପାଇଁ ରଖିବି, ରହିବ ରାତି ପାଇଁ।
ରହିବ,
ତମେ ଖାଇଲା ପରେ କହୁଛ ରାତି ପାଇଁ ରଖ ବୋଲି।
ମୁଁ ରଖିଦେଲି ନା ରାତି ପାଇଁ, ମୁଁ ରଖିଛି ଦେଖ।
ଏତିକି ତ ହେଇଯିବ କି ରାତି, ଆଉ କ'ଣ କରିବାକୁ ପଡ଼ିବ ନା।
ରୁଟି ଟିକେ ହେଇଯିବ ନା କ'ଣ?
ରୁଟି ହବ, ତରକାରୀ ବି ହବ, ଜହ୍ନି ଅଛି କରିବା। ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ପକେଇବା ମୁଣ୍ଡ, ମାଛ ମୁଣ୍ଡ।
ସାଙ୍ଗମାନେ, ଲେମନ୍ ଟି ପିଇକି 300 ଗ୍ରାମ କମେଇଲି କହିଥିଲି, ସେଟା ହବନି। ଲେମନ୍ ଟି, ଲେମନ୍ ଟି ପିଇକି କାହାର କ'ଣ ଓଜନ କମିଲାଣି ମୁଁ ଜାଣିନି।
ଏ ଜନ୍ମ
କାହିଁକି କମୁନି ତାର କାରଣ, କାହିଁକି କମୁନଥିବ ଏଇଟା ହେଉଛି କାରଣ ବୋଲି କହିପାରିବା ନା
ମାତ୍ର ମୋର କାରଣ
ମାମା ଭେଜ ଘାଣ୍ଟ।
କ'ଣ? ହଁ,
ବାପା ବଡ଼ ପ୍ୟାର ସେ ରଖିଥିଲେ ରାତି ଖାଇବେ ବୋଲି।
ତୋର ଘାଣ୍ଟ ଟିକେ ଖାଇବି।
ବଡ଼ି ଭାଇ ଘାଣ୍ଟଟା ମସ୍ତ ସାଙ୍ଗମାନେ।
ମୁଁ ସେଥିପାଇଁ ଲାଷ୍ଟକୁ ଜାଣିଶୁଣିକି ହାରିଗଲି। ମୁଁ କହିଲି ନାଇଁ, ଗୋଟେ ଦୁଇ ଗୁଣ୍ଡ ପାଇଁ କଣ ପାଇଁ ଶାନ୍ତିରେ ଖାଇବ।
ତମେ ଟିକେ ଭେଜ ଘାଣ୍ଟ କରେ।
ନା, ମୋର ତ ଚିଙ୍ଗୁଡ଼ି ଘାଣ୍ଟ ଓ ବ୍ୟୁଟିଫୁଲ୍। ଆରେ କ'ଣ?
ହେଲେ ଲେମନ ଟି ଆଉ ଆଣିନି।
ଆଉ ସେତିକି କାହିଁ ରଖିଛ?
ଲେମନ ଟି ଆଉ ଆଣିନି।
ଦେଖନ୍ତୁ ସାଙ୍ଗ, ନା ଚକିରି ଟିକେ ଅଛି ଯେ କାହିଁ ରଖିଛ? ଖାଇଦିଅ ସେତିକି, ଭାତ ଟିକେ ପକେଇ ଦେଇ ଖାଇଦିଅ।
ନାଇଁ, ରୁଟି କଲେ ବଢିଆ ଲାଗିବ।
ଖାଇଥାନ୍ତା ଆଉ ରୁଟି ଆଣି ଖାଇ ସେତିକି ବି ରଖିଛନ୍ତି ଚଣ୍ଡ।
କେଡ଼େ ସର୍ଦ୍ଦାର ଲୋକଟା ଦେଇଥିଲା, ଲେମନ ଟିର ପ୍ରମୋସନ କରେଇଥିଲା।
ସିଏ ଭୁଲରେ ଆଉ ଦବନି। ଆଉ ତାକୁ ଯଦି ବାଇଚାନ୍ସ ତାକୁ ଆମର ଖାଇବା ଦେଇଦବ ବୋଲେ ସିଏ ଆଉ ମୁଁ ଏ ଦୋକାନ ବନ୍ଦ ମୁଁ ଦୋକାନ ବନ୍ଦ କରି ଯାଉଛି।
ଭିଡ଼ିଓଟା ପଳେଇଲା। କହିଲା ଏ ଜନ୍ମରେ ନାହିଁ ଆଉ 100 ଜନ୍ମରେ ମଧ୍ୟ ତମର କମିବନି। କମିବନି। ନା, ଦୋକାନ କାହିଁ ସେ ବନ୍ଦ କରିବ? ସେ କହିବ ମୁଁ ଆଣିବିନି ଲେମନ ଟି ଆଉ।
ଆଉ ଏତିକି ସାଙ୍ଗମାନେ ମୋର ଘାଣ୍ଟ, ମୁଁ ତ ଆହୁରି ଖାଇବି।
ଆଣିଲ ତ ଆଣିଲ, ଆଉ ଟିକେ ଭାତ ଟିକେ ନେଇଯାଅ। ଭାତ ଟିକେ ହେଇଯାଉ।
ନାଇଁ କରୁଛି ଭାତ ଆଙ୍କେ ଆମ ଦେଇ ଦଉଛନ୍ତି ଏବେ ଥିବେ ହେଲା ନା।
ଦେଇଦବା।
ଏବେ ନାଇଁ କରି ହେଲେ ହେଲେ ଶୁଣିବେନି। ନାଇଁ ଥାଉ, ନାଇଁ ଥାଉ, ନାଇଁ ଥାଉ, ଏତେ ଥର କହିଲିନି, ଶୁଣିବେକି? ଆଣିକି ଦେବେ ଏକା ଭାତ କହିକି କ'ଣ ନା ଆହୁରି ଓଜନ କମୁନି ବୋଲି। ନାଇଁ ଥାଉ ଏ, ନାଇଁ ଥାଉ ଏ, ମୁଁ ଏମିତିଆ କହୁଛି, ହେଲେ ହେଲେ ଶୁଣିବେନି। ଚିଙ୍ଗୁଡ଼ି ମୁଣ୍ଡ କି ନନଉଛି ଦେଖୁଛନ୍ତି ନା? ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ଶୁଖୁଆ ଖାଇବାକୁ ଇଚ୍ଛା ହେଲାଣି। ହେଲା ଚିଙ୍ଗୁଡ଼ି ଶୁଖୁଆ ଏଥର ଓଡ଼ିଶା ଗଲେ ଆଣିବ।
ନିଅ।
ଏଇଟା ଆଣିଦେଲେ ଦେଖୁନ, ନାଇଁ ମୁଁ ଜାଣିଛି ବୋଲି ଆଣିବେ ବୋଲି।
ତମର ମାନେ ମନ ରଖିବା ପାଇଁ ମୁଁ ତମକୁ ଚାମଚାରେ ଆଜି ବାଢ଼ିଲି ଏତିକି।
ନାଇଁ କରି ଦେବେ ଏକା, ଆହୁରି ଚାମଚରେ ପକେଇ ଏକା, ଆହୁରି ନାଇଁ କରି ହେଲେ ହେଲେ ପକେଇ ଏକା।
କୋଉଠି ନାଇଁ କରୁଛ? ପକେଇଦେ।
ନାଇଁ, ଆଉ ପକାନ, ଆଉ ପକାନ, ଆଉ ପକାନ, ଆଉ ପକାନ, ଆଉ ପକାନ, ପକାନ, ଆଉ ପକେଇଦେ, ବାସ୍ ବାସ୍ ବାସ୍, ଆଉ ଦିଅନ, ଆଉ ଦିଅନ, ବାସ୍।
ଆଁ? ଆଉ ଗୋଟେ ହେଲା, ବାସ୍।
ହଁ ଦେଖିଲ, 3 କପ୍ 3 ଇଏରେ ଏମିତିଆ ତାଙ୍କେ ତିନି ଥର ତାଙ୍କେ ଯେବେ ଯେବେ ହେଲେ ମୋତେ ଶୁଭ ବୋଲି ମନ ଇଚ୍ଛା ନାହିଁ ମୋର। ଏବେ ବାଧ୍ୟ ହେଇକିରି ମୁଁ ଏତିକି ଖାଇ ସାଙ୍ଗମାନେ, ମୋତେ ବିଲକୁଲ ମୋତେ ଆଉ ଇଚ୍ଛା ନଥିଲା ଭାତ ଖାଇବା ପାଇଁ। କ'ଣ କରିବି ମୁଁ? ରାତିକି ତ ଭାତ ଖାଉନି, ଦିନରେ ଗୋଟେ ଥର ଭାତ ଖାଉଛି ତ ସେଥିପାଇଁ ତାଙ୍କେ ପ୍ଲେଟ୍ଟେ ମୁଁ ଦେଢ଼ ପ୍ଲେଟ୍ ଖାଇ ଦେଉଛି। ତାଙ୍କେ ରାତିରେ ଭାତ ଖାଉଛନ୍ତି, ମୁଁ ଖାଉନି ରାତିରେ ଭାତ। ରାତିରେ ଭାତ ଖାଇଲେ ମୋଟା ହେବ, ଦିନରେ ଟିକେ ଅଧିକ ଖାଇଲେ ମୋଟା ହେବ। ତ ଭାତ ଉପରେ ପକେଇବା ଚିଙ୍ଗୁଡ଼ି ଘାଣ୍ଟଟାକୁ।
ରଖନ୍ତୁ ରଖନ୍ତୁ
ଆଉ ଟିକେ ମୁଣ୍ଡଟାକୁ ହେଲେ ପକେଇବା ତାର। ମାଛ ମୁଣ୍ଡ ଯାହା ଛେଚିକିରି ପଡ଼ିଛି ନା, ତ ମସ୍ତ ଲାଗୁଛି ଖାଇବା ପାଇଁ। ଆଉ ଡାଲି ଖାଇବିନି, ମାଛ ମୁଣ୍ଡରେ ଗୋଳେଇକି ଭାତ ଖାଇବା।
ଏନି ତାପରେ ପଡ଼ିଲେ ଏଣି
ଓ ଲଭଲି,
ପଡ଼ିଲା ୱାଟର ପଡ଼ିଲେ କି ଗାଳି କରୁଛି।
ମସ୍ତ ସାଙ୍ଗମାନେ। ବହୁତ ଦିନ ପରେ ମୁଁ ମାଛ ଘାଣ୍ଟଟା ବନେଇଲି। ଭାବି ରହିବା ତ 2-3 ଦିନ ଘରେ ଭଲ ଲାଗିବ।
କମ୍ପାନୀ ଦେବା।
ରାଶି ଲଡ଼ୁ।
ଯେବେ ବି ବ୍ରହ୍ମପୁର ଭାର ଆଇବ, ରାଶି ଲଡ଼ୁ ଆଇବ ନା କ'ଣ?
ଆମେ ଜାଣିଛନ୍ତି ରାଶି ଲଡ଼ୁ ପକେଟ୍ 2 ପ୍ୟାକେଟ୍ ନେଇଯିବା। ଏମିତି ତ ଝିଅ ଜୋଇଁର ମୁଣ୍ଡ ଚୋବେଇ ଚୋବେଇ ଖାଉଛି, ଜୋଇଁ ଟିକେ ଖୁସି କରିଦା। ଆଉ
କେବେ ଗୋଟେ କହିବି ଶାଶୁଙ୍କୁ ଯେ ରାଶି ଲଡ଼ୁ ମୋର ଫେଭରେଟ୍, ସବୁବେଳେ ମୋତେ ରାଶି ଲଡ଼ୁ ପଠଉଛନ୍ତି।
ହେଲା ଦେଖୁଛନ୍ତି ଝିଅକୁ କେତେ ଖୁସିରେ ରଖୁଛି, ଝିଅ ଜୋଇଁଙ୍କ ମୁଣ୍ଡ ଚୋବଉଛି। ମୋ ଜୋଇଁ ହେଲେ ଦେଇ ଦେଇ ରାଶି ଲଡ଼ୁ ଚୋବନ୍ତୁ। ରାଶି ଲଡ଼ୁ ମିକ୍ସଚର ଲାଗୁଛି ଜାଣିଛ ନା? ହେଇ ନବ ଆ।
ନବ। ଖାଇବ।
ହବି ଗଲେଣି ହେରି ମଗର ମାଛ ପରିଆ ଶୋଇ, ମୁଁ ବି ଯିବି ଏବେ ଶୋଇବି। ହେଲା ଝିଅ, ତୁ ଟିକେ ଅଧଘଣ୍ଟା ରେଷ୍ଟ କରେ, ତାପରେ ଉଠିଲେ ପଡ଼ିବୁ, ଦେହ ଖରାପ ହବ। ହେଲା ପାହାନ୍ତିରେ ଉଠୁଛୁ। ଗୁଡୁ, ଗୁଡୁ, ଏ ବାବୁ ଡାକ ଶୋଇବ।
ଓକେ। After 10 minutes.
ସରିଲା ଝିଅ ଘାଣ୍ଟ ଆହୁରି ରାତି ରଖିଛି, ମସ୍ତ ହେଇଛି ଆଜି, ବଢ଼ିଆ ହେଇଯିବ ନାଇଁ? ଓ ମୁଁ ତ କଡ଼େଇକି ଖାଇଦେଲି। ବାବୁ ଠିଆ ହେଇଛି ଦେଖୁଛି। ଝିଅର ଲେଖିବା ଚାଲିଛି, ସିଏ ହେଲେ ବିଲେଇ ନା ଗୋଟେ, ତାର ହେଲେ ମାଛ ମୁଣ୍ଡ ଘାଣ୍ଟଟା ବହୁତ ଫେଭରେଟ୍। ତ ଦେଖନ୍ତୁ ଆଉ ଗୋଟେ ବିଲେଇ ସେଠି ବସିଛି, ଆମେ ମା ଝିଅ ଏକା ବସିଛୁ। ମୋ ବାପା ବି ଉଠି ପଡ଼ିଲେଣି।
ଆଉ ଏତିକି ଅଛି, ଖାଇଲେ ହେଲେ ଖାଇଦେଇ ଯେ, କ'ଣ କରିବା, ଟିକେ ଖାଇ ଆଉ ଏତିକି ଖାଇବା, ବେଶୀ ନାହିଁ ହେଲା। ବାସ୍, ଆପଣମାନେ ହେଲେ କହୁଛନ୍ତି ଆଉ ଟିକେ ଖା ବୋଲି ତ ଟିକେ ଖାଇଲି, ନହେଲେ ମୋର ଲୋଭ ଇଚ୍ଛା ଏମିତି କିଛି ନାହିଁ ଖାଇବାରେ। ଆଜି ଯିବା କିଏ କ'ଣ ଟିକେ ଆଣିବା, ଏ ଆନିଭର୍ସରୀଟା କହୁଥିଲ।
ଆଜି ହଉ, ତାହେଲେ ତମେ ଡ୍ରେସଟେ କିଣିଦିଅ।
ହୁଁ। ଡ୍ରେସ୍ କିଣି ଆଣିବା ଆଜି ଭାବୁଛି। ମଲ୍ ଯିବି ବାବୁ, ଦିଦି ଏକ୍ଜାମ୍ ସରିଲେ ମଲ୍ ଯିବା, ଓକେ। ଭାବୁଛି ଇଭିନିଂରେ ଶୋଇକି ଟିକେ ଉଠିଲା ପରେ ହବି ସାଙ୍ଗ ଟିକେ ଯିବି ବୋଲି ଆଉ ହେଲା। ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆଉ ଯଦି ହଁ କରୁଛନ୍ତି ହବିମାନେ, ଯେଉଁ ଜିନିଷଟା କହିବି ହେଲା, ଡ୍ରେସ୍ କି ଶାଢ଼ୀ କି କ'ଣ ଆଣିବି ଆନିଭର୍ସରୀ ପାଇଁ, ନେକ୍ସଟ ବ୍ଲଗ୍ରେ ଏକା ଆପଣମାନେ ଦେଖିବେ ଆଉ। ଠିକ୍ ଅଛି, ତ ଫାଇନାଲି ଏ ବ୍ଲଗ୍ଟାକୁ କଣ୍ଟା ଚାଟି ଚାଟିକି ଏଣ୍ଡ କରୁଛୁ। ହେଲାନି ବାବୁ, ନେଲୁ ନା ପାଖ ନେଇଗଲୁ ଏ କଡ଼େଇଟାକୁ। ମୁଁ ମୋତେ ଖାଲି କହୁଛି ଖା ଖା ବୋଲି। ନେଇଯା ଏଇଠୁ ଆଖି ଆଗରୁ ମୋର। ଥିଲେ ଏତିକି ଅଛି, ଯଦି ବାବୁଜି କି ନ ନବ, ମୁଁ ଏତିକି ହେଲେ ଖାଇଦିଏ ହେଲା। ମୋ ପିଲା ରାତିକି ଆଉ ଖାଇବାକୁ ନଥିବ। ଯା ଯା, ନେଇଯା ନେଇଯା, ମୋ ଆଖି ଆଗକୁ ନେଇଯା। ସେଇଟା ଥିଲେ ଏକା ମୁଁ ଖାଉଥିଲି, ଖାଇ ଖାଇ ସେତିକି ଅଛି ତ ଥାଉ। ମୋ ପିଲା ଖାଇବ, ଝିଅ ଖାଇବ ରାତିକି। ମୋର ଏଇଟା ସରିଲା। ଆଖି ଥିଲେ ସେ କଡ଼େଇଟାକୁ ଖାଇଥାନ୍ତି। ବାଏ ସାଙ୍ଗମାନେ, love you all, take care, have a good day, bye. Mama, bye କରିଦେ। ଦେଖ, ମୋ ଝିଅର ମୋର ଗୋଟେ ଥର ସରିଲା। ତମେ ରଖିଥିଲ ମା?
If you enjoyed this video, please like, share and comment. If you're new to this channel, please subscribe with notification bells on.
ବାବୁ, ପାଟିରେ କ'ଣ ଡାକିଛୁ ରେ ଗୋଟେ? କ'ଣ ଡାକିଛୁ ପାଟିରେ ଗୋଟେ? କ'ଣଟା? ଆଙ୍କେ ହେଲେ ପଳେଇଲା, ରହିପାରିଲାନି ହେଲା।
ବାଏ।
ବାଇ ନେ, ସରିଲାଣି, ଯ ଶୋଉଥିଲ ପରା। ଆଜି ନବ ତ ନବ, ମତେ ତମର ଦେଖିବ, ନହେଲେ ବ୍ଲଗ ଆଜି ଏଣ୍ଡ କରିବା ନାହିଁ, ଚାଲିଥିବ କାଲି ଯାଇ। ଏଇଟା ଲଗା ତିନି ଚାରିଟା ବ୍ଲଗ ହବ। ଯ ହେ ଶୋଇବ ପରା, ଶୁଅ, ମୁଁ ଯାଉଛି ଗୋଡ଼ ହାତ ଚିପି ଦିଅ ଆଜି।
କାହିଁ କେତେ ମାନେ ଆଜି ଉଛୁଳି ପଡୁଛି।
ପ୍ରେମ ପେର ମୁଁ ଆଜି ମୋର ଉଛୁଳି ପଡୁଛି।
ଯାହା କିଛି ଅଛି ଆଜି ଲଣ୍ଡା ହେବାର ଚାନ୍ସ ଆଇବ ବୋଧେ, ନାଇଁ କି?
ଆଜି ଯାଉଛି ହବିଙ୍କର ମୁଁ ଗୋଡ଼ ହାତ ମୋଡ଼ିଦେବି ହେଲା। ଆହୁରି କ'ଣ ଅଛି ମୁଁ ଆଗରୁ ଚୋବଉଛି, ଭଗବାନ, ଆଉ କିଛି ନାହିଁ ସେଥିରେ। ଓହୋ, ସବୁଦିନ ହାରିଲି ତ ମତେ ମୁଁ କେବେ ହେଲେ ଗୋଟେ ଦିନ ତ ମତେ ରେହେମ ଖାଉନ ହେଲା ନା? ହଁ, ଏତେ କଷ୍ଟ ପାଉଛି ବୋଲି ଶଳା ରାନ୍ଧିବ ବାଢ଼ିବ ହେଲା, ତାପରେ ହାରିବ, କେମିତି ସେ ଲାଗୁଛି ସେ ଜାଣିଛ ନା? ବେକାର ଲାଗୁଛି ଗୋଟେ। କରି ଭୁଲି ଯାଉନ ଯେ କରିନି ବୋଲି। ଜିତିଲେ ଯାଇ ତ କରିଦିଅ, ନହେଲେ ଏମିତି ରାନ୍ଧି ରାନ୍ଧି ପେଟ ପେଟ ଖାଇ ଖାଇକି 100 କେଜି ହେଲା ଯାଇ ବାଇଦା।